ମୋର ସୁମନ ଭାଇ କହିଲେ, କେଉଁଥିରେ ଏ କଳସ, ପୁଣି ଲୋଭର ଗୋଟିଏ କଳସ ଅଛି, ଆମେ ଜାଣିପାରିବାନି? ଆଉ ରାକେଶ ଭାଇ କହିଲେ, ସେ ଲୋଭ କଳସଟା କେଉଁଥିରେ ତିଆରି? ଏବେ ଆସିକିରି ଯକ୍ଷ ବି ପହଞ୍ଚିଗଲେ ନାପିତଙ୍କ ପାଖରେ। କହୁଛନ୍ତି, ମୁଁ ତୁମକୁ 7ଟି କଳସ ଦେବି, ଯେଉଁ କଳସରେ ସୁନା ପୁରା ଭର୍ତ୍ତି ହେଇଛି। ସୋ ମୁଁ ସେଇ କଳସ ତୁମକୁ 7ଟା ଦେବି। ପ୍ରଥମେ ଟିକେ ଭାବିଲେ ନାପିତ, କହିଲେ, ମୁଁ କାହିଁ ତାଙ୍କଠୁ ସୁନା କଳସ ନେବି, ମୋର କ'ଣ ଦରକାର? ନା ନେବିନି। ପୁଣି ଟିକେ ଲୋଭ ଆସିଲା, ହେଲେ ମୁଁ ତ ତାଙ୍କୁ ମାଗିନଥିଲି, ସେ ଆପେ ଦେଉଛନ୍ତି, ନେବାରେ ଅସୁବିଧା କ'ଣ ଅଛି?
ଆଜ୍ଞା, ଯାଚିଲା ଜିନିଷ କିଏ ଛାଡ଼େ?
ହଁ, ସେଇ କଥା, ସିଏ ବି ସେଇ କଥା ଭାବିଲେ, ଯାଚୁଛନ୍ତି ଜଣେ, ଏଇଠିରେ ମୋର କ'ଣ ଅସୁବିଧା? କହିଲେ, କ'ଣ ତାର କିଛି ଅଛି? ମୋତେ ଦବ ମାନେ ମୁଁ ଫେରେଇବି ନା କ'ଣ? ତାର ଗୋଟେ କିଛି ନିୟମ କାନୁନ ରଖିଛ? ସତରେ ଯେମିତି ମନେ ମନେ ଏଇଠି ଭାବୁଛନ୍ତି ସେ ଯକ୍ଷ, କ'ଣ ଭାବୁଛନ୍ତି? ପତଙ୍ଗ ଯେମିତି ନିଆଁକୁ ଦେଖିଲା ପରେ ମୋହିତ ହେଇଯାଏ, ମଣିଷ ସେମିତି କାଞ୍ଚନକୁ ଦେଖିଲେ, ଧନକୁ ଦେଖିଲେ ମୋହିତ ହେଇଯାଏ। ଯଦି ମୋହିତ ହେଇକିରି ଲୋଭ ଆସିଗଲା ମନରେ, ତାହେଲେ କ'ଣ ହେବ ନା ବୁଦ୍ଧି ବିବେକ ସବୁ ହଜିଯିବ। ଏତେ ସଚୋଟ ପଣିଆ ଥିଲା, ଏତେ ସନ୍ତୋଷତା ଥିଲା, ସବୁ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଦେଲେ ମୋତେ ସୁନାରେ ପରିପୂର୍ଣ୍ଣ 7ଟି କଳସ ମିଳିବ, ହଁ ମାରିଦେଲେ। କହିଲେ, ହଁ ମୁଁ ନେବି, ଯଦି ପଇସା ଦେବାକୁ ପଡ଼ିବନି, ଫେରେଇବାକୁ ପଡ଼ିବନି, ନେବାରେ ଅସୁବିଧା କ'ଣ, ଦିଅ। ନାଇଁ, ଏବେ ଦେବୁନୁ, ଆଉ ତୁମେ ଘରକୁ ଯାଅ, ମୁଁ ସେଇଠି ପହଞ୍ଚେଇଦେବି, ଏଇଠି ଦେବିନି, ଘରେ ନେଇ ଦେଇଦେବି। ଏଠି ଲୋକ ତୁମକୁ ମାରିଦେବେନି ବାଟରେ, ସୁନା 7ଟା କଳସ ନେବ କେମିତି? ମୁଁ ପୁରା ଯକ୍ଷ, ମୁଁ ଅଦୃଶ୍ୟରେ ନେଇ ତୁମ ଘରେ ଥୋଇଦେବି, ମୁଁ କେଉଁ ଦେବତାଙ୍କ ଠାରୁ କମ୍? ଭାବିକିରି ଯେତେବେଳେ ନାପିତ ଆସି ଘରେ ପହଞ୍ଚିଲେ, ଦେଖିଦେଲେ 7ଟା ଘଡ଼ା ଥୁଆ ହେଇଛି। ଘରଣୀକି ଡାକିଲେ, କହିଲେ, ଆଲୋ ଆ ଇଲୋ, ଆଜି ମୁଁ ଆଇଲା ବେଳେ ବାଟରେ ମୋତେ ଜଣେ କହିଥିଲା, ସିଏ କ'ଣ ଯକ୍ଷ, କହିଲା 7ଟା କଳସ ଦେବି, ତୁ ଆଇଲୁ ଆଇଲୁ କଳସ ଗୁଡ଼ାକୁ ଦେଖିବା। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ଖୋଲିଦେଲେ ପୁରା ପୂର୍ଣ୍ଣ ଅଛି, ଦ୍ୱିତୀୟଟା ଖୋଲିଦେଲେ ପୁରା ପୂର୍ଣ୍ଣ ଅଛି, ସବୁ ଗୁଡ଼ା ଗୋଟେ ଗୋଟେ ଖୋଲି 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 ଗଲେ 6ଟା ଯାକ ପୁରା ପୂର୍ଣ୍ଣ ଅଛି। 7 ନମ୍ବରଟା ଯେତେବେଳେ ଖୋଲିଲେ ଅଧା ଅଛି, ଅଧାଟା ଦେଖିଲେ 6ଟା ପୂର୍ଣ୍ଣ। ଆଜି ମଣିଷର ଦୁଃଖ କ'ଣ ଜାଣିଛନ୍ତି? କହିବି ରହିଥା, କ'ଣ ଦୁଃଖ କହିଲେ, ମୋ ପାଖରେ ଅଛି କେତେ, ମାନେ କେତେ ମୋ ପାଖରେ ଅଛି ତା ପାଇଁ ମୁଁ ଦେଖୁନି, ମୋର କେଉଁଟା ନାହିଁ ମୁଁ ତା ପାଇଁ ଦୁଃଖୀ। ଇଏ ନାପିତ ବି କ'ଣ କଲେ, 6ଟା ପରିପୂର୍ଣ୍ଣକୁ ଦେଖିଲେନି, 6ଟା କଳସ ମୋତେ ଫ୍ରି ଅଫ୍ କଷ୍ଟରେ ପୂର୍ଣ୍ଣ ମିଳିଛି, କିନ୍ତୁ ଇଏ 7 ନମ୍ବରକୁ ଦେଖିଲେ କ'ଣ ଅଧା ମିଳୁଛି। କହିଲେ, ହଉ ଲୋ ଶୁଣୁ, ମୋ ଭାଗ୍ୟବାନ ଟିକେ ଶୁଣୁ, ଇଏ ଯେଉଁ ଅଧା ମିଳିଛି, ଆମେ ବା ଘରେ କେତେ ସୁନା ରଖିଛେ, ସବୁଦିନ ଖଟି ଖଟିକି ଆଣୁଛି, ଯେଉଁଟା ବଞ୍ଚେଇକିରି ଆମେ ସବୁ ସେଭିଂ କରି ରଖିଛନ୍ତି, ସଞ୍ଚୟ ଯେଉଁଗୁଡ଼ା ଆମ ପାଖରେ ଅଛି ସବୁ ଆଧରେ ପକେଇବା, ମୁଁ ବି କାମ କରି ପକେଇ ପକେଇ ଏ ଘଡ଼ାକୁ ବି ପୂର୍ଣ୍ଣ କରିଦେବା, ଏଇଟା ଗୋଟେ କଥା, କିଛି ଚିନ୍ତା କରନା, ଯାହା ଆମ ଭାଗ୍ୟ ଖୋଲିଗଲା। କହ ଦର୍ଶକ ବନ୍ଧୁ, ଚିନ୍ତା କରୁଥାନ୍ତୁ ଆପଣମାନେ, ଭାଗ୍ୟ କେତେବେଳେ ଖୋଲେ। ଆଜି ଯେତେବେଳେ ଏଇ କଥା ନାପିତ ତା ସ୍ତ୍ରୀ କି କହିଦେଉଛି ଯେ ମୁଁ ଯେଉଁଟା ଏବେ ଆଣିବି, ଆଗରୁ ଯାହା ସଞ୍ଚୟ ଅଛି ଇଏ ସବୁଗୁଡ଼ାକୁ ପକେଇକିରି ଏ 7 ନମ୍ବର ଘଡ଼ାକୁ, ଇଏ 7 ନମ୍ବର କଳସକୁ ଆମେ ପୂର୍ଣ୍ଣ କରିଦେବା, ତୁ ଚିନ୍ତା କରେନି, 6ଟା କଳସ ପରିପୂର୍ଣ୍ଣ ହେଇଛି। ଚାଲିଲା କିଛି ଦିନ, ଧୀରେ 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 ଇଏ ଆଉ ଖାଇବା ପିଇବା ଟିକେ କଞ୍ଜୁସ ହେଇଗଲା, ଜିନିଷ ଆଣିବା ଟିକେ କଞ୍ଜୁସ ହେଇଗଲା, ସବୁ କମିକିରି ଖାଲି ସେଇ କଳସରେ ହିଁ ପକେଇ ଚାଲିଲେ। ସେ କଳସରେ ପକେଇ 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 ଏବେ ପୁରା ଦୁର୍ବଳ ପତଳା ବି ହେଇଗଲେ।
ମାନେ ଘଡ଼ାକୁ ମୋଟା, ନିଜକୁ ସରୁ।
ହଁ, ଏବେ ଘଡ଼ାରେ ପକେଇ ପକେଇ ଆଉ ଖାଇବା ପିଇବାକୁ ମିଳିଲାନି। ପତ୍ନୀ ଯଦି କିଛି କହିଲେ ଝଗଡ଼ା ବି ଘରେ ଚାଲିଲା। ଦିନେ ରାଜା ପଚାରିଲେ, ଆରେ ତମେ ଏମିତି ଶୁଖିଯିବା ପଛର କାରଣ କ'ଣ?